ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଲିପି welcome କରୁଛି ପୁଷ୍ପାନ ବାସୁସ୍ କିଚେନକୁ। ଚାଲନ୍ତୁ, ଆଜି ଅଁଳାକୁ ନେଇ କିଛି ଗୋଟେ ମଜାଦାର। ଅଁଳା ଆମ ଶରୀର ପାଇଁ ବହୁତ ହିତକାରୀ, ତେଣୁକରି ଆଜି ମୁଁ ଅଁଳାରେ ପ୍ରସ୍ତୁତ ଅଁଳାର ମିଠା କ୍ୟାଣ୍ଡି ଆପଣମାନଙ୍କ ପାଇଁ ନେଇ ଆସିଛି। ତେବେ ଡେରି ନକରି ଚାଲନ୍ତୁ ଆଜିର ରେସିପିଟିକୁ ଷ୍ଟାର୍ଟ କରିବା।
ମୁଁ ଏଠି ଅଁଳାର କ୍ୟାଣ୍ଡି ପାଇଁ 1 କେଜି ଅଁଳା ନେଇଛି ଏବଂ ଏହାକୁ ଭଲସେ ଧୋଇ ରଖିଛି। ପ୍ରଥମେ ଆମେ ଗ୍ୟାସ୍ ଅନ୍ କରିବା, ଗୋଟିଏ ପାତ୍ର ନେବା ଏବଂ ସେଥିରେ 2-3 ବାଉଲ୍ ପାଣି ନେବା ଏବଂ ପାଣିକୁ ଗରମ ହେବାକୁ ଦେବା। ପାଣି ଗରମ ହେଇଗଲେ ଆମେ ସବୁ ଅଁଳା ଗୁଡ଼ିକ ସେଥିରେ ଦେଇଦେବା ଏବଂ ଅଁଳା ଦେଇ ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ବଏଲ୍ କରିବା। ବେଶୀ ଆମେ ବଏଲ୍ କରିବାନି, ବାସ୍ 2 ଆଉ 3 ମିନିଟ୍, ତାଠୁ ଅଧିକ ଆମେ ବଏଲ୍ କରିବାନି। ବାସ୍ ଅଁଳାକୁ ବଏଲ୍ କରିବା ଦ୍ୱାରା ଏହାର ଯେଉଁ କଷା ଅଂଶଟା ଟିକେ କମିଯାଏ ଏବଂ ଅଁଳାର ପାଖୁଡ଼ା ଛଡ଼ାଇବା ପାଇଁ ସହଜ ହୋଇଥାଏ। ସେଥିପାଇଁ ଆମେ ବାସ୍ 2ରୁ 3 ମିନିଟ୍ ହିଁ ବଏଲ୍ କରିବା। ମୁଁ ଏଠି ଦେଖନ୍ତୁ ସବୁ ଅଁଳା ଦେଇକି ଘୋଡ଼ଣୀଟି ଘୋଡ଼େଇ ଦେଲି। ଏବେ 2-3 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଅଁଳା ଗୁଡ଼ିକର କଲର୍ ଚେଞ୍ଜ ହେଇଗଲାଣି ଏବଂ ଇଏ ବହୁତ ଭଲସେ ବଏଲ୍ ହେଇଗଲାଣି। ଆମେ ବେଶୀ ଆଉ ବଏଲ୍ କରିବାନି। ମୁଁ ଏଠି ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଇଛି। 5ରୁ 7 ମିନିଟ୍ ପାଇଁ ଅଁଳାକୁ ଏମିତି ଗରମ ପାଣି ସହିତ ଆମେ ଛାଡ଼ିଦେବା। ତାପରେ ମୁଁ ଏଠି ଛଣା ସାହାଯ୍ୟରେ ସବୁ ଅଁଳା ଗୁଡ଼ିକ ଛାଣିଦେଲି ପାଣିରୁ। ଦେଖନ୍ତୁ, ଅଁଳା ଗୁଡ଼ିକୁ ମୁଁ ସବୁ ଛାଣି ଦେଇଛି। ଗୋଟେ ପାତ୍ର ଉପରେ ଏମିତି ଛଣାକୁ ରଖିକି ସବୁ ପାଣିକୁ ଛାଣି ଦେଇଛି। ଅଁଳାରୁ କେତେ ମାତ୍ରାରେ କଷା ପାଣି ତକ ବାହାରି ଯାଇଛି। ଏବେ ମୁଁ ଅଁଳାର ସବୁ ପାଖୁଡ଼ା ଗୁଡ଼ିକ ଏମିତି ଛଡ଼େଇ ନେଲି। ଯେହେତୁ ସେ ଟିକେ ବଏଲ୍ ହେଇଯାଇଛି ଗରମ ପାଣିରେ, ତ ଏ ପାଖୁଡ଼ା ଗୁଡ଼ିକ ଛଡ଼େଇବା ପାଇଁ ବହୁତ ସହଜ ହେବ। ତ ମାର୍କେଟରେ ଆସୁଥିବା କ୍ୟାଣ୍ଡି ଚକୋଲେଟ୍ ଭଳି ଇଏ ସେମିତି ହିଁ କ୍ୟାଣ୍ଡି ଭଳି ଏମିତି ସବୁ ପାଖୁଡ଼ା ଗୁଡ଼ିକ ଦେଖାଯିବ ଯେତେବେଳେ ଆମେ କ୍ୟାଣ୍ଡି ବନେଇବା। ଏଠି ମୁଁ 750 ଗ୍ରାମ ଚିନି ନେଇଛି। ଏବେ ଆମେ ଛଡ଼େଇ ରଖିଥିବା ଅଁଳାର ପାଖୁଡ଼ା ଗୁଡ଼ିକରେ ପାଖାପାଖି 650 ଗ୍ରାମ ଚିନି ଦେଇଦେବା। ଆପଣ ଚିନିର ମାତ୍ରା କମ୍ କିମ୍ବା ବେଶୀ କରିପାରନ୍ତି ଆପଣଙ୍କ ସ୍ୱାଦ ଅନୁସାରେ। ଦେଖନ୍ତୁ, ମୁଁ ପାଖାପାଖି 100 ଗ୍ରାମ ଖଣ୍ଡେ ରଖିନେଇଛି, ଯାହାକୁ କି ଆମେ ପାଉଡ଼ର ବନେଇକି ଲାଷ୍ଟରେ ୟୁଜ୍ କରିବା। ଏହାକୁ ମୁଁ ପୁରା 3 ଦିନ ପର୍ଯ୍ୟନ୍ତ ଏମିତି ଘୋଡ଼େଇକି ରଖିଥିଲି। ଦେଖନ୍ତୁ, ଚିନି ଏବେ ପୁରା ମେଲ୍ଟ ହେଇକି ଅଁଳାକୁ ଯେତିକି ଚିନି ଅବଜର୍ଭ କରିବାର ଥିଲା ସେ ଅବଜର୍ଭ କରିଦେଇଛି। ଏବେ ଚିନି ଶିରା ସହିତ ଅଁଳା ପୁରା ଭିଜିକି ରହିଛି। ମୁଁ ଏବେ ଗୋଟେ ଛଣା ସାହାଯ୍ୟରେ ସବୁ ଅଁଳାରୁ ଚିନି ପାଣିକୁ ଏମିତି ଅଲଗା କରିନେବି। ତାଦ୍ୱାରା ଚିନି ପାଣି ତକ ଏମିତି ଭଲସେ ଛାଣି ହୋଇଯିବ। ଦେଖନ୍ତୁ, କେତେ ୟମି ଦେଖାଯାଉଛି ଏ କ୍ୟାଣ୍ଡି ଗୁଡ଼ିକ। ଏବେ ଆମେ ପାଣି ଟିକେ ଭଲସେ ଛାଡ଼ିଗଲା ପରେ ତାକୁ କୌଣସି ଥାଳି କିମ୍ବା ପ୍ଲେଟ୍ରେ ନେଇକି 2 ଦିନ ପର୍ଯ୍ୟନ୍ତ 2ରୁ 3 ଘଣ୍ଟା ଲେଖାଏଁ ଟାଣ ଖରାରେ ରଖିବା। ଏଠି ଦେଖନ୍ତୁ, ଅଁଳାର କ୍ୟାଣ୍ଡିକୁ ମୁଁ ପୁରା 2 ଦିନ 2-3 ଘଣ୍ଟାଏ ଟାଣ ଖରାରେ ମୁଁ ଏମିତି ଶୁଖେଇ ନେଇଛି। ଏ କ୍ୟାଣ୍ଡି ଗୁଡ଼ିକ ଏବେ ପୁରା ପ୍ରସ୍ତୁତ। ଆମେ ଏହାକୁ ଅଧିକ ଶୁଖେଇବାନି, ଜଷ୍ଟ 2-3 ଘଣ୍ଟା ପର୍ଯ୍ୟନ୍ତ, 2 ଦିନ ପର୍ଯ୍ୟନ୍ତ ଆମେ ଏହାକୁ ଖରାରେ ଶୁଖେଇଲେ ଏହା ବହୁତ ଭଲସେ ଶୁଖିଯାଇଥାଏ। ଅଧିକ ଶୁଖେଇଲେ ଏହା ଟାଣ ହେଇଯିବ ଏବଂ ଖାଇଲା ବେଳକୁ ଟାଣ ଲାଗିବ। ଦେଖନ୍ତୁ, ମୁଁ ଚିନିକୁ ଗୁଣ୍ଡ କରିକି ଏଠି ରଖିଛି ଏହା ଉପରେ କୋଟିଂ ଦେବା ପାଇଁ। କିନ୍ତୁ ଆମେ ଚିନିରେ ଯେହେତୁ 3 ଦିନ ପର୍ଯ୍ୟନ୍ତ ଅଁଳାକୁ ଭିଜେଇକି ରଖିଥିଲେ, ଏହା ଅଲରେଡ଼ି ମିଠା ଅଛି। କିନ୍ତୁ ଯେହେତୁ କ୍ୟାଣ୍ଡିରେ ଏମିତି ସୁଗାରର କୋଟିଂ ଦିଆ ହୋଇଥାଏ, ତ ସେଥିଲାଗି ମୁଁ କିଛି ଚିନିକୁ ଏମିତି ଗ୍ରାଇଣ୍ଡିଙ୍ଗ କରିକି ରଖିଛି, ଯାହାକୁ କି ମୁଁ ଏଠି ଅଁଳାରେ ଏମିତି ମିକ୍ସ କରିଦେଲି। ଏହାଦ୍ୱାରା ଆମ କ୍ୟାଣ୍ଡି ଗୁଡ଼ିକ ଆହୁରି ସୁନ୍ଦର ଦେଖାଯିବ ଏବଂ ଖାଇବା ପାଇଁ ଆଉ ଟିକେ ଭଲ ଲାଗିବ। ଯେକୌଣସି ଜିନିଷ ଏମିତି ଆଟ୍ରାକ୍ଟିଂ ଲାଗିଲେ ହିଁ ପିଲାଠୁ ବଡ଼ ସମସ୍ତଙ୍କୁ ଭଲ ଲାଗିଥାଏ।
ମୁଁ ଏଠି ଅଁଳାର କ୍ୟାଣ୍ଡିରେ ଥିବା ଏକ୍ସଟ୍ରା ସୁଗାରକୁ ଏଠି ଛାଣି ନେଇଛି ଛଣା ଦ୍ୱାରା। ତା ଦ୍ୱାରା ଚିନିର ଗୁଣ୍ଡ ଗୁଡ଼ିକ ଏଠି ଛାଣି ହୋଇଯାଇଛି।
ଦେଖନ୍ତୁ, ଅଁଳା ଆଉ ଚିନି 3 ଦିନ ପର୍ଯ୍ୟନ୍ତ ଭିଜିକି ରହିବା ଦ୍ୱାରା ତା ଦେହରୁ ଯେଉଁ ଚିନିର ଶିରା ବାହାରିଛି, ମୁଁ ତାକୁ ଏଠି ଚୁଲିରେ ଗୋଟିଏ ପାତ୍ରରେ ନେଇକି ତାକୁ ଫୁଟେଇ ଦେଉଛି। ଦେଖନ୍ତୁ, ଏହାକୁ ପାଖାପାଖି 10ରୁ 15 ମିନିଟ୍ ମୁଁ ଲୋ ଫ୍ଲେମ୍ରେ ଏମିତି ଫୁଟେଇ ଦେଇଛି। ଏବେ ଏହାର କଲର୍ ଦେଖନ୍ତୁ, ଟେକ୍ସଚର୍ ଦେଖନ୍ତୁ, ପୁରା ହନି ଭଳି ହିଁ ଦେଖାଯାଉଛି। ୟାକୁ ଆମେ ଅଁଳାର ସିରପ୍ କହୁ। ୟାକୁ ଆମେ କିମ୍ବା ଗୋଟେ ଜାର୍ କିମ୍ବା ବଟଲରେ ଏମିତି ଭରିକି ରଖିବା। ଆମେ ଏହି ଅଁଳାର ସିରପକୁ ପ୍ରତିଦିନ ସକାଳୁ ଗୋଟେ ଗ୍ଲାସ୍ ପାଣି ସହିତ ନେଲେ ଏହା ଆମ ଶରୀର ପାଇଁ ବହୁତ ଲାଭଦାୟକ ହୋଇଥାଏ।
ଆପଣମାନେ ଅଁଳାରୁ ପ୍ରସ୍ତୁତ ଏଇ ଅଁଳାର ମିଠା କ୍ୟାଣ୍ଡି ରେସିପିଟିକୁ ଘରେ ଥରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। Thank you. Jay Jagannath.